କନ୍ଧମାଳରେ ମାତିଲେଣି ମାଓବାଦୀ। କେକେବିଏନ୍ ବିଜିଏନ୍ ସଂଗଠନ ସକ୍ରିୟ ନେଇ ସ୍ପଷ୍ଟ। ବଡ଼ ଅପରେସନ ପାଇଁ ସଜବାଜ। ବାରମ୍ବାର ସ୍ଥାନ ବଦଳାଉଥିବାରୁ ଇଣ୍ଟେଲିଜେନ୍ସ ପାଉନି ପତ୍ତା। ରାଉରକେଲାରେ ଡିଜିପିଙ୍କ ସମୀକ୍ଷା। ଖେଳରେ ନିବେଶକୁ ଗୁରୁତ୍ୱ। ସ୍ପୋର୍ଟସ IT 2020ର ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ପୋର୍ଟସ ଇନୋଭେସନ କ୍ୟାପିଟାଲ ହେବ ନୂଆ ସ୍ଲୋଗାନ, ଆଣିବ ବ୍ୟାପକ ନିଯୁକ୍ତି ସୁଯୋଗ। ହଟିବ ଭୁଲ ବୁଝାମଣା, ରହିବନି ଦ୍ୱନ୍ଦ୍ୱ, ଅଟକିବନି ବିକାଶ। କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ରକ୍ଷା ପ୍ରୟାସ। 31ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। ଅମିତ ଶାହାଙ୍କ ସହ ଆଲୋଚନା କରିବେ ପାଞ୍ଚ ମୁଖ୍ୟମନ୍ତ୍ରୀ। ଆଉ ଶୁଭିବନି ସୁନନ୍ଦାଙ୍କ ସୁଲଳିତ ସ୍ୱର। 85 ବର୍ଷ ବୟସରେ କୋଲକାତାରେ ପରଲୋକ। ଗୋଆଲିୟର ଘରାନାର ଗର୍ବ ଥିଲେ ଗୁରୁମା। ଅବର୍ତ୍ତମାନରେ ଝୁରୁଛି ସଙ୍ଗୀତ ଜଗତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରେ ଇଞ୍ଜିନିୟର ଭିକାରୀଙ୍କ ଘଟଣାରେ ଟ୍ୱିଷ୍ଟ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପହଞ୍ଚିଲେ ପରିବାର। 20 ବର୍ଷ ପରେ ଘରକୁ ଫେରିଲେ ଗିରିଜା। ନନ୍ଦିଘୋଷ ପୁଣି କଏଦ କଲା ଘର ବାହୁଡ଼ାର ଦୃଶ୍ୟ। ବାଙ୍ଗାଲୋର ନିର୍ଣ୍ଣାୟକ ଦିନିକିଆରେ ଭାରତର ଦମଦାର ବିଜୟ। 7 ୱିକେଟରେ କଙ୍ଗାରୁ ଦଳକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ରୋହିତଙ୍କ ଧୁଆନ୍ଦାର ଇନିଂସ। 2-1ରେ ସିରିଜ ହାତେଇଲା ଭାରତ। ଏଫଆଇଏଚ୍ ପ୍ରୋ ଲିଗ୍ ଦ୍ୱିତୀୟ ମ୍ୟାଚ୍। କଳିଙ୍ଗରେ ପୁଣି ଦବଦବା ଦେଖାଇଲା ଭାରତ। ସୁଟ୍ଆଉଟ୍ରେ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ପରାସ୍ତ। ଟିମ୍ ଇଣ୍ଡିଆ 3-1ରେ ବିଜୟୀ।